Hi, hello guys, welcome back to my channel. ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓ ସବୁ ଭ୍ୟୁ ଯାଉଛି, କିନ୍ତୁ କେହି ବି କମେଣ୍ଟ କରୁନାହାନ୍ତି। ମୁଁ ବାରମ୍ବାର ଆପଣଙ୍କୁ କହୁଛି, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ନ ଭଲ ଲାଗୁଛି ବି କମେଣ୍ଟ କରି ଜଣାନ୍ତୁ, ଭଲ ଲାଗୁଛି ବି ଯଦି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ଆଉ ସବୁ ଜାନୁଆରୀ ମାସ ତ ସରି ଆସିଲାଣି। ଆମେ ଗୋଟେ ଭଲ ଜାଗାକୁ ଯାଉଛେ ପିକନିକ୍ କରିବା ପାଇଁ। ଆଉ ପୁରା ଫ୍ୟାମିଲି ପିକନିକ୍ ଯିବେ, ସମସ୍ତେ ମିଶିକି ଯିବୁ। ଘୋ ଘା ଗୋଟେ ହବ। ପୁରା ଡାଇରେକ୍ଟ ପିକନିକ୍ ପଏଣ୍ଟରେ ଆପଣ ଆମକୁ। ପୁଅ, ପିକନିକ୍ ଯିବାଟି?
ଚାଲ, ପିକନିକ ଯିବା।
ଆଉ
ବର୍ତ୍ତମାନ ବାଇକରେ ନାହିଁ ତ ସ୍କୁଟି।
ଆମେ ଏବେ ସ୍କୁଟିରେ ଯାଉଛୁ, ବଟ୍ କିନ୍ତୁ ଆପଣ କାଲି ସକାଳେ ଦେଖିବେ। ବୋଉ, ପିକନିକ୍ ଯିବୁଟି? ବୁଲିବା ଟିକେ ଆଉ ମଜାମସ୍ତି କରିବା। ଆଉ ବାବାରେ, ପୁରୀ ଏଠୁ 103 କିଲୋମିଟର। ଏପଟ ଲାଇନରେ ଗଲେ ପୁରୀ 103। ଆମେ ଏବେ ନଖରା ପାଖ ଆସି ପହଞ୍ଚି ଗଲାଣୁ। ଆଜି ଟିକେ ବେଶୀ ଗାଡ଼ି ମଟର ଯିବା ଆସିବା ହଉଛି। ଆଉ
ଆମେ ବସଟାକୁ ଟପେଇବା ଏବେ।
ଆମେ ବସ୍ ଟପେଇଲା ବେଳକୁ ଆଗ ପଟେ ଅଟୋ ଆସୁଛି। ଅଟୋ ବାଲା ଉପରେ ଜମା ଭରସା ନାହିଁ। ଆଜି ଗୋଟେ ପୁଣି ଥରେ ଘୋ ଘା ହବ। ଆଉ ଆଜି ଯୋଉ ଘୋ ଘାଟା ହବ, ମାନେ ଆମେ ସେୟାର କରିପାରିବୁନି, ଯେହେତୁ ଆମ ଘରେ ଟିକେ ଭିଡ଼ିଓ ଫିଡ଼ିଓ ପାଇଁ ଆଲାଉ ଟିକେ ଜଷ୍ଟ କମ୍, ତ ଆମେ ସବୁ ଜିନିଷ ସେୟାର କରିପାରୁନୁ। ନହେଲେ ଆମ ଘରେ ଯେତିକି ମଜାମସ୍ତି ହେଉଛି, ସେୟାର ଯଦି କରିବୁ ନା, କିଛି ଅଲଗା ପ୍ରକାର ଅନୁଭୂତି।
ଆଜି ପ୍ରବଳ ମାତ୍ରାରେ ଗାଡ଼ି ଚାଲୁଛି, କାହିଁକି ନା ପିକନିକ ମାସ, ପ୍ରବଳ ମାତ୍ରାରେ ଗାଡ଼ି ଚାଲୁଛି।
ପିକନିକ ମାସ ମାନେ ପିକନିକ ସରି ଆସୁଛି।
ଆଉ ଏପଟେ ପୁରୀ କୋଣାର୍କ ରୋଡ।
ପିଲା ପୁରା ଭଲସେ ଏନ୍ଜୟ କରୁଛନ୍ତି କ୍ରିକେଟ ଖେଳିକି। ଆଉ
ଆମ ଗାଡ଼ି ହ୍ୟାଣ୍ଡେଲ ବହୁତ ଜୋର ଥରୁଛି।
45 କହିଛି ନା କ'ଣ? ଠିକ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆମେ ସବୁବେଳେ ଘରୁ ବାହାରୁଛୁ ଆଉ ରାତିରେ ପୁରା ପହଞ୍ଚି ଯାଉଛୁ।
ନା, ମୁଁ ଜଲ୍ଦି ପହଞ୍ଚେଇ ଦେବି। ଏଠି କୁକୁର ସବୁ ଶୋଇଛନ୍ତି, ଗୋଡ଼େଇବେ।
ବଟ୍ ଆପଣମାନେ କମେଣ୍ଟ କରି କହିବେ ରୋଡ଼ଟା କୋଉ ରୋଡ଼। ଆଉ ଆମେ ସବୁବେଳେ କହିବୁନି ଆମେ କୁଆଡ଼େ ଯାଉଛୁ। ଆଉ ଜେଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ସେୟାର କରିବୁ ଆମେ କୁଆଡ଼େ ଯାଉଛୁ।
ଚିନି ଦରକାର କି ଜେଗା?
ଆଁ?
ଚିନି ଦରକାର କି ଜେଗା?
ଚିନି।
ଜେଗା ମୁଣ୍ଡ ମାନେ କଣ? ଚିନି ଦରକାର ଜାଗା।
ଜେଗା ମୁଣ୍ଡ ମାନେ ଆମେ ଆକ୍ଚୁଆଲି କୋଉଠିକି ଯାଉଛେ।
ଆଚ୍ଛା।
ତ ସେଇ ଜିନିଷଟା ଆମେ ସବୁବେଳେ କହିଦେଇକି ଯାଉଛେ ନା, ଆଜି ଆମେ କହିବାନି। ଦେଖିପାରୁଥିବେ।
ନଈରେ ପାଣି ନଥିଲା, ଏବେ ପାଣି ହେଇଯାଇଛି। କିଏ ମୁତି ଦେଲା କେଜାଣି, କିଏ ମୁତି ଦେଲା କେଜାଣି, ପାଣି ହେଇଗଲା।
ପୁରୁଣା ଭିଡ଼ିଓରେ ନଈରେ ପାଣି ନଥିଲା, କିନ୍ତୁ ଆଜି ଆସିଲା ବେଳକୁ ପାଣି କ'ଣ ଏତେ ଜୋରେ ଅଛି। କି ଗୋଟେ ଛାଡ଼ି ଦେଇଛି ବୋଧେ ପାଣି। ହଁ, ଏ ସେଇଠି ସେତକ ପାଣି, ଏତକ କ'ଣ ଶୁଖିଲା, କ'ଣ କିଛି ବୁଝି ହଉନି। ଏପଟେ ପୁରା ରହସ୍ୟ କ'ଣ?
ରହସ୍ୟ ଚୌଧୁରୀ ବଙ୍ଗଳାରେ ଯାଇ ଦେଖିବା। ଦେଖିପାରୁଥିବେ, ଇଏ ବିଲ କାହାର କେଜାଣି। ଆଉ ଚୋରି କ'ଣ, କିଛି ତ ଚୋରି କରିହବନି। ଝାଡ଼ା ବସିଯିବା, ହଗି ଦେଇକି ପଳେଇ ଆସିବା। ଏଇ ପିଲାଟା କହୁଛି ହଗିବ ବୋଲି।
ଚୋରି କରିକି।
ହଗିବ ବୋଲି କହୁଛି।
ଦେଖିବା ଚୋରି କରିବା, କ'ଣ ଚୋରି କରିବା? କିଛି ଚୋରି କରିବା ପାଇଁ ଜିନିଷ ହେରିକା ଆମର ନାହିଁ।
ଆମର ତ ନାହିଁ ବିଲ ଫିଲ ତ ବିଲ। ଦେଖି ଟିକେ ଲୋଭ ଲାଗିଲା ଆଉ।
ଆମେ ତ କଟକରେ ରହିଛୁ ନା, ବିଲ କୋଉଠି ଆସିବ? ପଛରେ ମୋ ମମି କହୁଛି ସେଇଠି ଠିଆ ହ, ସେଇ ପଛରେ।
ବୋଉ ଖାଲି ଘୁଅ ଲୋ, ଖାଲି ଘୁଅ।
ଏଇଠି। ବର୍ତ୍ତମାନ ଆମର ଫଟୋ ମାନେ କ'ଣ ଫଟୋ ଭିଡ଼ିଓ ହେରିକା ସବୁ ଉଠା ସରିଗଲା। ଆମେ ଏବେ ଯାଉଛୁ ରୋଡ଼କୁ, ରୋଡ଼ ଉପରକୁ ଯାଉଛୁ। ଦେଖିପାରୁଥିବେ ଅଟୋଟା ଆଉଛି, ମୁଁ ଅଟୋ ଆଉଛି ତଥାପି କ୍ରସ୍ କରୁଛି। ବଢ଼ିଆ ଲାଗୁଛି ଅଟୋ ଆସିକି କ୍ରସ୍ କରିବା ବି ମଜା କିଛି ଅଲଗା ପ୍ରକାର। ଦେଖ, ଅଟୋ ଆସିକି ସେ ଅଟୋ ପଛରେ ଆସିଲା ଆଉ ଅଟୋ ପଳେଇଲା। ଆମେ ବି ଯିବା, ଚାଲ ରୋଡ଼ରେ, ଏଇ ରୋଡ଼ରେ ଯିବା, ଏଇ ରୋଡ଼ରେ ଯିବା। ନାନୀ ଆଗୁଆ ଆଡ଼ିକି ଆଉଛି ନା?
କୁଆଡ଼ିକି?
ଆଡ଼ିକି ବାଁ ପଟକୁ। ମୁଁ ନ ବୁଲଉଣୁ ସିଏ ବୁଲି ଯାଉଛି।
ମୁଁ ବୁଲି ଯାଉଛି?
ଆଉ ମୁଁ ଜାଣିଛି କେମିତି।
ରାତି ହେଇଗଲାଣି, କିନ୍ତୁ ଆମ ଭିଡ଼ିଓରେ କ'ଣ ଏତେ ଦିନ ଦେଖାଯାଉଛି କିରେ? ଆକ୍ଚୁଆଲି ରାତି ହେଇଗଲାଣି, ସନ୍ଧ୍ୟା ପୁରା ଇଏ ହେଇଗଲାଣି, ବାଟ କହିବାକୁ ଗଲେ ମୁହଁ ଅନ୍ଧାର ହେଇଗଲାଣି। ଭିଡ଼ିଓରେ କ'ଣ ଏତେ ଜୋର ଲାଇଟ୍ ଦେଖାଯାଉଛି?